ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍? ମୁଇଁ ଭଲ ଅଛେ। ଆଶା କରୁଛି ଆପଣମାନେ ବି ବହୁତ ବହୁତ ଭଲ ଥିବେ। ଆଉ ମୋର ଚ୍ୟାନେଲ୍ ଦେଖୁଛନ୍, କେନ୍ତା ଲାଗୁଛି କାଣା ଆଉ ଆପଣମାନେ ଟିକେ କମେଣ୍ଟ କରିକିରି କହୁନ୍ ଆଉ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍। ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ଆଗକେ ବଢ଼ୁନ୍। ରହୁଛେ, ଜୟ ଜଗନ୍ନାଥ।
ଦେଖ, ଏଇଟା ବର୍ଷା ଦିନର ଦୁଃଖ। କପଡ଼ା ଲତା ଯାହିଁ ତାହିଁ ଶୁଖା ହଉଛି। ଏନ୍ତା 4 ଦିନ 5 ଦିନ ଲାଗି ଲାଗି ବର୍ଷା ହେଲେ ତ କପଡ଼ା ଲତାର ଅବସ୍ଥା ନାଇଁ କହନ। ଦେଖୁନ୍, ଏନ୍ତା ଏଇଟା କପଡ଼ା ମାନେ ଶୁଖା ହେଇଛି। ଝିପିର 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 ଦିନ ରାତି ଲଗେଇଛେ ନ, ଏତେ ଡର ଲାଗୁଛି। କପଡ଼ା କପଡ଼ି ସବୁ ଶୁଖାଶୁଖି ସରିଗଲା। ଦେଖୁନ୍, ଏଇଟା ଭାତ ବସେଇ ଦେଇଛେ ଗୋଟେ ଆଡ଼େ ଭାତ। ତାପରେ ସେ ଖୁରିକିନା ମାଜିକି ଥୋଇଥିସି, ସବୁ ଯାକ ଡ୍ରରେ ଥୋଇବାର ପଡ଼୍ସି। ଗୋଟେ ଆଡ଼େ ଫେର୍ ଦାଇଲ ବସେଇଦେଲି। ଦାଇଲ ହେଇଗଲା। ଏଇଟା ଛତି ଟିକେ ରାନ୍ଧମା। ଆପଣମାନେ କହୁଥିବେ ସବୁଦିନ ଛତି ରାନ୍ଧନ୍, ବାକି ଶ୍ରାବଣ ମାସ ଲାଗି ଛୁଆମାନେ ହେଲେ ଭାତ ବି ନାଇଁ ଖାଇବାର୍ କି ଯଦି ତରକାରୀ ପତର ନାଇଁ ହେବା। ଆଉ ଫଲମୂଲ ତ ବିଲକୁଲ ଛୁଆମାନେ ଛିଇଁବାର୍ ବି ନାଇଁ। ହେଥିଲାଗି ଛତି ଛୁତା କରିଦେଲେ ଟିକେ ଛୁଆମାନେ ଖାଇଦେସନ୍। ଏଇଟା ପିଆଜ ଏନ୍ତା ପକେଇ ଦେଇଥିଲି। ତାପରେ ଅଦା ଲେସୁନକେ ବାଟିକିରି ପେଷ୍ଟ କରିକି ରଖିଦେଇଥିସି। ହଳଦୀ, ମିର୍ଚା, ନୁନ୍ ଆଉ ଜିରା ଗୁଣ୍ଡ, ଏନ୍ତା ସବୁ ଗୁଣ୍ଡ ଗୁଣ୍ଡା ପକେଇକିରି ପାତଲଘଣ୍ଟା ଗୋଟେ ଆଉ ତାକେ ଟିକେ ଇଏ କରିଦେଲି। ଆଲୁ ଗୋଟେ ବି କାଟିକିରି ପକେଇ ଦେଇଛେ, ନାଇଁ ଦେଖେଇ ପାରିଲି ନ। ଆଲୁ ଟିକେ ଦେସି, ଭଲ୍ ଲାଗ୍ସି। ଆମ ନିନି ତ ଆଲୁ ବାଛିକି ସବୁ ଖାଇଦେସି। ଏଇଟା ଏନ୍ତା ସନ୍ତୁଲା ଟାଇପ୍ର କରିଦେମା, ପାଏନ୍ ପୁନି ନାଇଁ ଦଉଁ। ଆଉ ଭାତ ଏଇଟା ଇଆଡ଼େ ହେଇଗଲା। ତାପରେ ଦାଇଲକେ ଫୁଟେଇଦେମି ଟିକେ। ଦାଇଲକେ ଏଇଟା ଇଆଡ଼େ ତରକାରୀଟା ବି ଫୁଟୁଛେ। ଆଡ଼େ ଦାଇଲ ତେଲ ତୋଲା ପକେଇଦେଲି, ସୋରିଷ ଟିକେ ଆଉ ଜିରା ଟିକେ, ତାପରେ ମିର୍ଚା ଗୋଟେ, ଏନ୍ତା କରି ଡାଲିକେ ଫୁଟାସି। ଉଇଲଟେ, ଛୋଟ ଉଇଲଟେ ପକେଇଥିଲି। ତାପରେ ସେ ରାହାଡ଼ ଦାଇଲ, ଆମର ଇଆଡ଼େ ହରଡ଼ ଦାଇଲ ବୋଲସନ୍ ତାହାକେ, ବାକି ରାହାଡ଼ ଦାଇଲକେ ଆମର ଏନ୍ତା କରି ପାତଲଘଣ୍ଟା ଗୋଟେ ସିଝେଇ ଦେଇଥିଲି। ତାର ଉପରେ ଏଇଟା କରିଦେଇକିରି ଫେର୍ ଟିକେ ଦରସିଝା ହେଇଥିଲା ତ ଦାଇଲଟା, ଫେର୍ ଟିକେ ତାହାକେ ରୁକି ରୁକା କରି ଫେର୍ ପ୍ରେସର୍ର ଢାକନ୍ ଦେଇଦେମା। ଏଇଟା ଗୁଆଁସିମି ଟିକେ ଭାଜ୍ମି। ଏନ୍ତା କରି ଭାଜିଲେ ଆମର୍ ବାବୁ ଟିକେ ଖାଏସି। ଦେଖୁନ୍, ଏଇଟା ପଢ଼ିକିରି ଆସିକିରି 11:30 ବଜେ ଶୋଇ ପଡ଼ିଲା ଏନ୍ତା। ତାପରେ ଖିଆ ପିଆ ସରିଯାଇଛେ, ଖାଇ ପିଇ ସାଇଲୁ ଏନ୍ତା। ଏଇଟା ନିନି ଶୋଇଥିଲା ତ ନାଇଁ ଉଠେଇବି, ସେ 4 ବଜେ ଖାଇମି ବଏଲା। ଏଇଟା ଟିକେ ସିଲେଇ କରିଦେସି, ଫଲ୍ଟେ ଥିଲା, ସିଲେଇ କରୁଥିଲି ମୋରଟା ମୁଇଁ। ତାପରେ ଏଇଟା ସନ୍ଧ୍ୟା ବେଲେ ଚାହା ପାନି ପିଇ ପୁଆ କରି ଏଇଟା ସନ୍ଧ୍ୟା ବେଲେ ପାଠ ପଢ଼ା। ତାର ଆର ଦିନ ଏଇଟା ଆମର ତ ସବୁଦିନ ମଡ଼ିଆଠୁ ହିଁ ଆରମ୍ଭ ହେସି ଟିଫିନ୍। ସେ ସବୁଦିନ ଖାଇସନ୍, ଡାଇବେଟିସ୍ ଲୋକ୍। ଦେଖୁନ୍, ଦୋକାନକେ ଟିକେ ଗଲି ଜିନିଷ୍ ଟିକେ ଇଏ କରବାର୍ ଲାଗି, ପାଞ୍ଜଲ ଦେଖାମି ବୋଲି। ଦେଖୁନ୍, ଏଇଟା ପତଲା ମୋଟା ଏନ୍ତା ପାଞ୍ଜଲ। ଏଟା ଦୋକାନର ଇଏ। ତାର ଆର ଦିନ ଏଇଟା ବାହାରି ଗଲୁ ଆମର୍ ଗାଁକେ, କାମଟେ ଥିଲା ଯେ। ଦେଖୁନ୍, ଏଇଟା ଚାରି ଛକର ରାସ୍ତା, ଜଙ୍ଗଲ ମାନେ ଖାଲି ଖାଲି। ଦେଖୁନ୍, ପୁରା ରୋଡ ସାଇଡ୍ରେ ପୁରା ପାହାଡ଼ ଲାଗିଛି, ଏନ୍ତା ଦିଶୁଛି ଯେନ୍ତା ସତେ ଏଛିନି ପଲାମି। ଏତେ ସୁନ୍ଦର ଲାଗୁଥିଲା ସେ ଜାଗା, ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ପୁରା ଆକାଶ ଆଉ ପର୍ବତର ପୁରା ଯେନ୍ତା ମିଶି ଯାଇଛି ଏନ୍ତା ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାରେ। ମାନେ ଆମକୁ ସତେ ଏଇ ଜାଗା ମାନଙ୍କୁ ଗହଲିରେ ରହି ରହିକିରି ସେ ଜାଗା ମାନେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ରୋଡ଼ରୁ ଏକା ପର୍ବତ ଏଇଟା ହେଇଛେ। କେତେ ସୁନ୍ଦର ଲାଗୁଛେ ବର୍ଷା ଲାଗି। ଆଉ ବର୍ଷା ବି ଟିକେ ଛାଡ଼ିଥିଲା ବୋଲି ବଢ଼ିଆ ଲାଗୁଥିଲା। ବେଶୀ ଖରା ନାହିଁ, ବେଶୀ ବାଦଲ ନାହିଁ। ଦେଖୁନ୍, କେନ୍ତା ଘର ମାନେ ଗୁଟ ଗୁଟକିଆ ଗୁଟ ଗୁଟକିଆ ଘର, ପୁରା ବହୁତ ଇଏ ଛାଡ଼ି ଛାଡ଼ିକିରି ଘର ଗୁଟେ ଯୁଡ଼େ ଏନ୍ତା ଥାନ୍। ଦେଖୁନ୍, ଏଟା ପାହାଡ଼ ଉପରେ କେନ୍ତା ପୁରା କୁହୁଲା ଲେଖିନ୍ ଦିଶୁଛେ ସେଟା। ବାକି ସେ ଜାଗାରେ ଏଇଟା ବର୍ଷା ହଉଛି। ପଚରାଲି ଯେ ବେଲେ ଏଟା ବର୍ଷା ହଉଛି ସେ ଜାଗା ବେଲେ ଏନ୍ତା ଦିଶୁଛେ। ଦେଖୁନ୍, ଏଟା ସାଇଡ୍ ଗୁଟେ ଗୁଟେ କେନ କେନ୍ତା ଘର ମାନେ ଏଇଟା ଅଛନ୍। ବେଶୀ ବି ଘର ନାଇଁନ ପାଖେ ପାଖେ। ମାନେ ଦେଖୁନ୍, ଟାଉନ୍ ମାନଙ୍କୁ ପୁରା କୁଚା କୁଚି ହେଇକିରି ଗୁଟେ ଗୁଟେ କାନ୍ଥିରେ ଗୁଟେ ମାନେ ଘର ମାନେ। ବାକି ଇଆଡ଼େ ଦେଖୁନ୍, ଏଇଟା ସେ ଯେନ୍ ଆମ ଟର୍ମିନାଲ ନାଇଁ ବୋଲଛନ୍ କିଆଁ, ବୌଦ୍ଧରୁ ଯେନ୍ ଇଆଡ଼େ ଯେନ୍ ଦଶପଲ୍ଲା ତକର୍ ସେ ଟର୍ମିନାଲର ପଥର ମାନେ କେନ୍ତା ଗଦା ହେଇଛି, ଟ୍ରେନ୍ ଲାଇନ୍ ଯେନ୍ ହଉଛି।
ଏଇଟା ଟ୍ରେନ୍ ଲାଇନ୍ କାମ ହଉଛି ବୋଲି ଏନ୍ତା ପାହାଡ଼ ମାନେ ଫଟେଇ ଫଟେଇକିନା ରଖିଛନ୍। ଏଇଟା ଦେଖୁନ୍ ମହାନଦୀ, ଆମର ସୋନପୁର, ମନମୁଣ୍ଡା ସୋନପୁର। ଦେଖୁନ୍, ତାର ସାଇଡ଼ରେ ଫଲ ଦୋକାନ ମାନେ ବସିଥିଲା, ଘିନଲୁ ବେଲେ ଟିକେ ଉଠେଇଦେଲି, ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଟା ସିଆଡ଼େ ଟ୍ରେନ୍।